ଉଠେଇବାର ଅଛି, ଚେକ୍ ବହି ବି ମିଳିନି। ଚେକ୍ ବହି କାହିଁକି ମିଳିବନି? ଆପଣ ମାସେ ହେଲାଣି ଆକାଉଣ୍ଟ ଖୋଲିଲେଣି, କାହିଁକି ଚେକ୍ ବହି ମିଳିବନି? ନା ନାଇଁ, ସେଇଟା ମିଳିନି, ଆପଣଙ୍କୁ ମିଳିବ, ଇସ୍ୟୁ ହେଲାଣି, ମିଳିବ। ମୁଁ କହିଲି କାହିଁକି ବିଳମ୍ବ କାହିଁକି ହେଉଛି? ନା ତାଙ୍କର ଗୋଟେ ବ୍ୟାଙ୍କ ପ୍ରକ୍ରିୟା ଅଛି। ମୁଁ କହିଲି କ'ଣ ବ୍ୟାଙ୍କ ପ୍ରକ୍ରିୟା? ଆମେ ଜାଣିନୁ କେଉଁ ବ୍ୟାଙ୍କରେ କ'ଣ, କେତେ ବ୍ୟାଙ୍କରେ। ନା ଆପଣ କିଛି ଜାଣିନାହାନ୍ତି। ମୁଁ କହିଲି ଆପଣ ସେମିତି କାହିଁକି କହୁଛନ୍ତି? ମୁଁ ଜଣେ ସାମ୍ବାଦିକ ଲୋକ, ଆପଣ ଏମିତି କାହିଁକି କହୁଛନ୍ତି ଯେ ମୁଁ କିଛି ଜାଣିନି? କ'ଣ ଏସବୁ କଥା କ'ଣ? ନା ଆପଣ ସାମ୍ବାଦିକ ଗୁଡ଼ା ତ ସବୁ ଦଲାଲ ଗୁଡ଼ା, ଅଲ୍ ଜର୍ଣ୍ଣାଲିଷ୍ଟ ଦଲାଲ। ମୋତେ ଏଇଭଳିଆ ଗୋଟେ ଉତ୍ତର ଦେଲେ। ମୁଁ ଟିକେ ରିଆକ୍ଟ କଲି, କାହିଁ ଏମିତି କହୁଛନ୍ତି ଆପଣ? ଏସବୁ କହିବାଟା ଠିକ୍ କି? ଏଇଟା ସାମ୍ବାଦିକମାନେ ଦଲାଲ ବୋଲି ଆପଣ କାହିଁ କହୁଛନ୍ତି? ଆପଣଙ୍କୁ କିଏ ଦଲାଲି କେବେ କେଉଁ ସାମ୍ବାଦିକ ନେଇଛି ନା ଖାଇଛି? ତ ଏଭଳି କାହିଁ କହୁଛନ୍ତି? ଏଇ ଯେଉଁ ଅଫିସର ଜଣକ ଏଭଳି କହିବାଟା କେତେ ଦୂର ଠିକ୍, କେତେ ଦୂର ଯୁକ୍ତିଯୁକ୍ତ? ସେ ଲୋକ ଯେଉଁଭଳି ଭାବରେ, ମୁଁ ଜଣେ ସାମ୍ବାଦିକ ଭାବରେ ମୁଁ ନିଶ୍ଚିନ୍ତ ଭାବରେ ଦୃଢ଼ ନିନ୍ଦା କରୁଛି। ସେ ତାଙ୍କୁ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆଉ ସେ କାହିଁକି ସାମ୍ବାଦିକମାନଙ୍କୁ ଦଲାଲ କହିଲେ, ତାର ବି ଉତ୍ତର ରଖିବା ଦରକାର।
ସମ୍ବଲପୁର ସ୍ଥିତ ଆନ୍ଧ୍ର ବ୍ୟାଙ୍କରେ ଜଣେ ବରିଷ୍ଠ ସାମ୍ବାଦିକ ତାଙ୍କର ପଇସା ୱିଡ୍ର କରବାର୍ ଲାଗି ଯାଇଥିଲେ। ଯେନ୍ ସମୟରେ କି ସେ ସାମ୍ବାଦିକଙ୍କୁ ତାଙ୍କର ପଇସା ଉଠାବାର୍ ଲାଗି ବୋଲି ବାରଣ କରିବା ସତ୍ତ୍ୱେ ସେ କହିଲେ, ଯେତେବେଳେ ସାମ୍ବାଦିକ ବୋଲି ପରିଚୟ ଦେଲେ, ସେ ସାମ୍ବାଦିକ ଏମାନେ ତ ସମସ୍ତେ ଦଲାଲ ଆନ୍ ଆଉ ବୋଲିକିରି ଯେତେବେଳେ ପ୍ରତିକ୍ରିୟା ଇଏ କଲେ, ତାପରେ ଅନ୍ୟାନ୍ୟ ସାମ୍ବାଦିକମାନେ ଯାଇକରି ସେନ ପ୍ରତିରୋଧ କରିଥିବନ୍ ବୋଲି ମୁଇଁ ଶୁଣିଲି। କିନ୍ତୁ ଏଇଟା ମୁଇଁ ନିର୍ଦ୍ଦିଷ୍ଟ ଭାବରେ କହିବି, ଜଣେ ଲୋକ ପଇସା ବ୍ୟାଙ୍କରେ ରଖ୍ସି ତାର ଅସମୟରେ କାମ ଦେବାର୍ ଲାଗି ବୋଲିକିରି। ସେ କେତେ ପଇସା ଉଠାବା, କେତେ ପଇସା ନେବା, ସେଟା ତାର ଉପରେ ନିର୍ଭର କରେ। ଯେତେବେଳେ ସେ ପଇସା ଉଠାବାର୍ ଲାଗି କହିଛି ଆଉ ବ୍ୟାଙ୍କ ମ୍ୟାନେଜର କିମ୍ବା ବ୍ୟାଙ୍କ କର୍ତ୍ତୃପକ୍ଷ ତାଙ୍କୁ ଯଦି କହିଛନ୍ ଯେ ବ୍ୟାଙ୍କ ସାମ୍ବାଦିକମାନେ ଦଲାଲ ବୋଲି, ଏଇଟା ସମ୍ପୂର୍ଣ୍ଣ ନିନ୍ଦନୀୟ ଏ। ତାର ମୁଇଁ କହିବି ଉଚ୍ଚସ୍ତରୀୟ ତଦନ୍ତ ହେଇକିରି ଯେନ୍ ଅଫିସର ଏ ପ୍ରକାର ଖରାପ ବ୍ୟବହାର ଦେଖେଇଛନ୍, ତାଙ୍କୁ ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଯଦି ନାଇଁ କରନ୍, ଆଗାମୀ ଦିନରେ ମୁଁ ସମ୍ବଲପୁର ଜିଲ୍ଲାର ସାମ୍ବାଦିକ ସଂଘର ସଭାପତି ଅଛେ, ମାଇସେଲ୍ଫ ରମାକାନ୍ତ ବିଶ୍ୱାଳ, ଇତାର ଉପରେ ସ୍ୱତନ୍ତ୍ର ଭାବରେ ମୁଁ ପଦକ୍ଷେପ ଗ୍ରହଣ କରିବି।
ସାର୍, ଦଲାଲ ମାନେ ଆକ୍ଷେପ ପୁରା ଡାଇରେକ୍ଟ ଇଏ ନି କହି, ମାନେ ଦଲାଲ ଭଳିଆ ଆକ୍ଟ କରୁଛ କହିକି ମୁଁ କହିଲି। ଆରୁ ତାଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଦଲାଲ କହିକି ନି କହି।
ସେ ଅଭିଯୋଗ କରିଛନ୍, ଅନଲାଇନ୍ ଅଭିଯୋଗ କରିଛନ୍ ଯେ ଆପଣ ତାଙ୍କୁ ଦଲାଲ କହିଲେ, ସାମ୍ବାଦିକମାନେ ଦଲାଲ ବୋଲିକିରି କହିଲେ, କାଣା କହିବେ?
ନାଇଁ ସାର୍, ମୁଁ ଆଉ ସାମ୍ବାଦିକମାନଙ୍କୁ ଦଲାଲ ଭଳିଆ କହିପାରିବି ନାହିଁ। ଜଷ୍ଟ ଇଏ କହିଲେ ବୋଲେ ମୁଁ ମାନେ କରୁଥିଲେ ଅନ୍ୟ ଜଣଙ୍କର ଥାର୍ଡ଼ ପାର୍ଟି ବୋଲେ, ଆକାଉଣ୍ଟ ହୋଲ୍ଡର ନୁହେଁ, ଥାର୍ଡ଼ ପାର୍ଟି କରୁଥିଲେ ବୋଲେ ମୁଁ କାହିଁ ଦଲାଲ ଭଳିଆ କାହିଁକି ଆର୍ଗୁମେଣ୍ଟ କରୁଥିଲି ଟିକେ ବୋଲେ, ମୁଁ କାହିଁ ଦଲାଲ ଭଳିଆ ଆପଣ ମଝିରେ ଇଏ କରୁଛନ୍ କହିକି ହେତ୍କି ନ କହିଲି। ଆର୍ ମୁଇଁ କାହିଁକି ମାନେ ଦଲାଲ କହିବି ସାମ୍ବାଦିକଙ୍କୁ? ସାର୍, ଯଦି ଯେ ସେଥିରେ ସେ ଫିଲ୍ କରିଥିବେ, ମୁଇଁ କ୍ଷମା ମାଗି ନେଉଛି।